ଟିକେଟ୍ ଘୋଷଣା ସହିତ ବିଜେଡିରେ ବଢୁଛି ଧୀରେ ଧୀରେ ବିଦ୍ରୋହ। ଟିକେଟ୍ କଟିବାରୁ ଆଜି ଅସନ୍ତୋଷ ଝାଡ଼ିଛନ୍ତି ବିଧାୟକ ରଘୁନନ୍ଦନ ଦାସ, ବିଧାୟିକା ସୁନନ୍ଦା ଦାସ। କେବଳ ଏଇ ଦୁଇ ଜଣ ନୁହନ୍ତି, କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରିବା ପରେ ଦଳ ଯେମିତି ହେଲେ ନିର୍ବାଚନ ଲଢ଼ିବାକୁ ଚେତାବନୀ ଦେଇସାରିଲେଣି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ। ଟିକେଟ୍ ଲବିରେ ଥିବା ଯୁବ ନେତା ସୌମ୍ୟଜିତ ମହାପାତ୍ର ମଧ୍ୟ ଅସନ୍ତୁଷ୍ଟ ହୋଇଛନ୍ତି। ତ ଟିକେଟ୍ ଘୋଷଣା ସହିତ ବିଜେଡିରେ ବଢୁଛି ବିଦ୍ରୋହ। ଟିକେଟ୍ କଟିବାରୁ ଆଜି ଅସନ୍ତୋଷ ଝାଡ଼ିଛନ୍ତି ବିଧାୟକ ରଘୁନନ୍ଦନ ଦାସ ଏବଂ ବିଧାୟିକା ସୁନନ୍ଦା ଦାସ। କେବଳ ଏଇ ଦୁଇ ଜଣ ନୁହନ୍ତି, କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରିବା ପରେ ସୁରେନ୍ଦ୍ର ସେଠୀ କହିଲେଣି ଯେ ମୁଁ ମଧ୍ୟ ନିର୍ବାଚନ ଲଢ଼ିବି। ଆଉ ଏହି ପ୍ରସଙ୍ଗକୁ ନେଇକରି ଆଜି ଆମେ ବିତର୍କ କରିବା ଅସମ୍ଭାଳ ବିଜେଡି ବିଦ୍ରୋହ। ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ରାଜ୍ୟ ବିଜେପିର ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ଫୋନ୍ ଲାଇନ୍ରେ, ବିଜେଡି ନେତା ମାନସ ବସ୍ତିଆ ଆମ ସହିତ ଷ୍ଟୁଡିଓରେ, ବିଜେଡି ବିଧାୟିକା ଯାହାଙ୍କର ଆଜି ଟିକେଟ୍ କଟିଛି ସୁନନ୍ଦା ଦାସ, ସେ ଆମ ସହିତ ସିଧାସଳଖ ତାଙ୍କୁ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ବିଜେଡି ଟିକେଟ୍ ଆଶାୟୀ ସୌମ୍ୟଜିତ ମହାପାତ୍ର, ଯାହାଙ୍କୁ ଆଜି ମଧ୍ୟ ନିରାଶ ହେବାକୁ ପଡ଼ିଛି, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସୁନନ୍ଦା ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ବିଜୁ ଜନତା ଦଳ ବା ଆପଣଙ୍କ ଦଳ ଟିକେଟ୍ କାହିଁକି କାଟିଲା ଆପଣଙ୍କର?
ନମସ୍କାର। ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯିଏକି ମୋତେ 5 ବର୍ଷ ପାଇଁ ବରୀବାସୀଙ୍କର ସେବା କରିବାର ସୁଯୋଗ ଦେଇଥିଲେ, ଯାହାଙ୍କ ପାଇଁ ମୁଁ 5 ବର୍ଷ ଲୋକମାନଙ୍କ ପାଖରେ ରହିଛି, ଲୋକମାନଙ୍କ ସେବା କରିଛି ଆଉ ଲୋକମାନଙ୍କ ଠାରୁ ବହୁତ ଭଲ ପାଇବା ପାଇଛି।
ଆଜ୍ଞା।
କିନ୍ତୁ 5 ବର୍ଷ ଭିତରେ ଯେତେବେଳେ ମୁଁ 2019 ମସିହାରେ ନିର୍ବାଚିତ ହୋଇଥିଲି, 4600 ଭୋଟରେ ଜିତିଥିଲି। ଦିନ ରାତି ମୁଁ ଲୋକମାନଙ୍କ ପାଖରେ ଯାଇ ଲୋକମାନଙ୍କ ସହ ରହିଛି, ଲୋକମାନଙ୍କ ପାଇଁ କାମ କରିଛି। ଭୋଟର ହାରକୁ 4000ରୁ ମୁଁ 40,000ରେ ପହଞ୍ଚେଇଛି। ତାପରେ ମୋ ଟିକେଟ୍ କାଟିଛନ୍ତି। ମୋ ରିପୋର୍ଟ ମଧ୍ୟ ସବୁ ଭଲ ଆସିଛି। କ'ଣ ପାଇଁ କାଟିଛନ୍ତି, ଚକ୍ରାନ୍ତ କରିକି କାଟିଛନ୍ତି, ସେ କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି, ପୁଣି କହୁଛନ୍ତି ଯେ ଦଳରେ କିଏ ଚକ୍ରାନ୍ତ କରିଛନ୍ତି। ଚକ୍ରାନ୍ତକାରୀ କିଏ ବୋଲି ଆପଣଙ୍କୁ ଲାଗୁଛି? କୋଉମାନେ ଚକ୍ରାନ୍ତକାରୀ ଆପଣଙ୍କର ଚକ୍ରାନ୍ତ କରିକି ଆପଣଙ୍କ ଟିକେଟ୍ କାଟିଦେଲେ?
ଚକ୍ରାନ୍ତକାରୀ ଯିଏ ସିଏ, ମୁଁ ଚକ୍ରାନ୍ତକାରୀ ଯିଏ ସିଏ ଜାଣିପାରୁଥିବେ, ମୁଁ ଚକ୍ରାନ୍ତକାରୀଙ୍କ ନାଁ ଧରୁନି। ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ମୋର ରିପୋର୍ଟ ସବୁ ଭଲ ଅଛି। 5 ବର୍ଷ ଭିତରେ ମୁଁ କେଉଁଠି କରପସନ୍ କରିନି, ଲୋକମାନଙ୍କ ସୁଖ ଦୁଃଖରେ ଅଛି। ମୋ ଏରିଆରେ ଯଦି କେଉଁଠି କାହାର କେଉଁଠି ଦୁର୍ଘଟଣା ହେଲା, କାହାର ମୃତ୍ୟୁ ହେଲା, 6ଟା ହେଇନଥିବ, ମୁଁ ଭୋରୁ ଯାଇକି ତାଙ୍କ ଘରେ ପହଞ୍ଚିଥିବି। ଏରିଆରେ କାମ ସାରିଲା ପରେ ଯଦି ମୁଁ 8ଟା 8:30ରେ ପୁଣି ଭୁବନେଶ୍ୱରକୁ ଫେରେ, ତାହେଲେ କଟକ ମେଡ଼ିକାଲ ହଉ, ଭୁବନେଶ୍ୱର କେଉଁ ମେଡ଼ିକାଲରେ ହଉ, କେଉଁଠି ଯଦି ମୋ ଏରିଆର ପେସେଣ୍ଟ ଥିବେ, ତାଙ୍କ ପାଖରେ ମୁଁ ଯାଇକି ପହଞ୍ଚି।
ସବୁ କରିକିରି ମ୍ୟାଡ଼ାମ ଆପଣଙ୍କୁ କାହିଁକି ଟିକେଟ୍ ମିଳିଲାନି?
ଫରେନରେ ଯଦି ମୋ ଏରିଆର ଲୋକଙ୍କର କୋଉଠି ମୃତ୍ୟୁ ହେଲାଣି, ନିକଟରେ ଶ୍ରୀଲଙ୍କାରେ ମଧ୍ୟ ତାଙ୍କର ମୃତ୍ୟୁ ହେଇଥିଲା, ସେ ଡେଡ୍ ବଡି କେମିତି ଆସିବ?
ସର୍ଭେ ରିପୋର୍ଟ ତ ଆପଣଙ୍କ ସପକ୍ଷରେ ଯାଉଛି ବୋଲି ଆପଣ କହୁଛନ୍ତି। ମୁଖ୍ୟମନ୍ତ୍ରୀ ଏଇ ସର୍ଭେ ରିପୋର୍ଟ ତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଉଥିବ। ମୁଖ୍ୟମନ୍ତ୍ରୀ ତ ଟିକିନିକି ଭାବେ ଏ ସର୍ଭେ ରିପୋର୍ଟ ଦେଖୁଥିବେ, ତାପରେ ତ ଟିକେଟ ବଣ୍ଟନ କରାଯାଉଥିବ।
ଲୋକମାନଙ୍କ ପାଇଁ ଯୋଉ କାମ କରିଛି, ସେ କଥା ମୁଁ ଗୋଟିଏ ଉଦାହରଣ ଦେବି। ଜଣେ ସେକ୍ରେଟାରୀ ଯିଏ ଅଛନ୍ତି, ଶାଳିନୀ ପଣ୍ଡିତ ମ୍ୟାଡ଼ାମ ଯିଏ ଅଛନ୍ତି, ସିଏ ଜାଣିଥିବେ। ବାରମ୍ବାର ମୁଁ ତାଙ୍କ ପାଖକୁ ଯାଇଛି। ମୋ ଲୋକମାନଙ୍କର ଯାହା କିଛି ମେଡ଼ିକାଲରେ ସମସ୍ୟା ରହିଛି, ସେ ମୋତେ ସବୁ ସମୟରେ ସହଯୋଗ କରିଛନ୍ତି। ଦେଖନ୍ତୁ, ରିପୋର୍ଟ ଯାହା ଆସୁଛି, ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରିପୋର୍ଟ ଯାଉନି। ରିପୋର୍ଟର ତାହା ପୂର୍ବରୁ ଏମାନେ ନିଷ୍ପତ୍ତି ନେଇକି ଯାହା ନିର୍ଣ୍ଣୟ କରୁଛନ୍ତି, ଘୋଷଣା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି।
କେବଳ ମୁଖ୍ୟମନ୍ତ୍ରୀ କଣ ଔପଚାରିକତା ପୂରଣ କରୁଛନ୍ତି ଆପଣ କହୁଛନ୍ତି?
ତେଣୁ ଯଦି ରିପୋର୍ଟକୁ ସେ ଭଲ ଭାବରେ ଦେଖିକି ତର୍ଜମା କରିଥାନ୍ତେ, ତାହେଲେ ମୋ ରିପୋର୍ଟ।
ଆପଣ ତ ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କେବଳ ଘୋଷଣା କରୁଛନ୍ତି, ଯୋଉ ସର୍ଭେ ରିପୋର୍ଟ ଯାଉଛି।
ହ୍ୟାଲୋ। ହ୍ୟାଲୋ।
ହଁ ସୁନନ୍ଦା ମ୍ୟାଡ଼ାମ, ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ଆପଣ?
ମୁଁ ସର୍ଭେ ରିପୋର୍ଟ ମୋର ସବୁ ଭଲ ଥିଲା। ସର୍ଭେ ରିପୋର୍ଟ ଯିଏ ଆମ, ହଁ କୁହନ୍ତୁ।
ମୁଁ କହିବା କଥା ଯେ ଆପଣ କହୁଛନ୍ତି ଯେ
ସର୍ଭେ ରିପୋର୍ଟ ସବୁ ମୋର ଭଲ ଥିଲା। ସେ ରିପୋର୍ଟକୁ ସେ ବଦଳେଇବା ପାଇଁ।
କିଏ ବଦଳେଇ ଦେଲା?
ହ୍ୟାଲୋ।
ସର୍ଭେ ରିପୋର୍ଟ କେମିତି ବଦଳି ଯାଉଛି?
ସର୍ଭେ ରିପୋର୍ଟ ମୋର ସବୁ ଭଲ ଆସିଛି। ମୁଁ ଭଲ କାମ କରିଛି ବୋଲି ଭାରତବର୍ଷରେ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମଧ୍ୟ ମୁଁ ସ୍ଥାନ ପାଇଥିଲି ପ୍ରଶଂସନୀୟ କାର୍ଯ୍ୟ ପାଇଁ।
ମୋର ଏରିଆରେ ରିପୋର୍ଟ ମଧ୍ୟ ଭଲ ଅଛି। 147, ସରି, 47 ପଞ୍ଚାୟତରୁ ମୋର 32 ସମିତି ସଭ୍ୟ, 32 ସରପଞ୍ଚ ମୋ ସହିତ ଅଛନ୍ତି। କିନ୍ତୁ ସେ ରିପୋର୍ଟରେ କହୁଛନ୍ତି ଯେ ମୋର ସରପଞ୍ଚ ସମିତି ସଭ୍ୟ କମ୍ ଅଛି। ତାପରେ ମୁଁ ସମସ୍ତଙ୍କୁ ଡାକିକି ଗେଟ୍ ଟୁଗେଦର କରି ସବୁ ସଭ୍ୟ ସରପଞ୍ଚ ମାନେ ସିଗ୍ନେଚର କରିକି ମଧ୍ୟ ଗୋଟେ ଚିଠି ପଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତା ସତ୍ତ୍ୱେ ବି କ'ଣ ପାଇଁ ମୋର ଟିକେଟ୍ କଟିଲା ମୁଁ କିଛି ଜାଣିପାରିଲି ନାହିଁ। ଯଦି ମୋତେ ଡାକିକି ମୋତେ ଜଣେଇଥାନ୍ତେ କି ଏଇ ରିପୋର୍ଟ ଭୁଲ, ରିପୋର୍ଟ ସବୁ ତମର ଭଲ ଆସିନି, ଏଇଥିପାଇଁ ତମର ଟିକେଟ୍ କଟୁଛି, ତାହେଲେ ମୁଁ ଖୁସି ହେଇଥାନ୍ତି।
ଯେ ଆପଣଙ୍କ ମତରେ ଆପଣଙ୍କ ସର୍ଭେ ରିପୋର୍ଟ ସବୁ ସିନା ଠିକ୍ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ବା ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କ ସର୍ଭେ ରିପୋର୍ଟରେ କିଛି ନେଗେଟିଭ ରିମାର୍କସ୍ ପାଇଥିବେ ବା ନକାରାତ୍ମକ ମନ୍ତବ୍ୟ କିଛି ପାଇଥିବେ ଯେ ସେଠି ବିଶ୍ୱ ମଲ୍ଲିକର ବିଜୟ ସମ୍ଭାବନା ଅଧିକ, ବିଶ୍ୱ ମଲ୍ଲିକର ସଂଗଠନ ୟା ଭିତରେ ତାର ଗୋଟେ ପ୍ରଭାବ ଦେଖିବାକୁ ମିଳୁଛି, ସେଇଥିପାଇଁ ବୋଧହୁଏ ବିଶ୍ୱ ମଲ୍ଲିକକୁ ଟିକେଟ୍ ଦିଆଯାଇଥିବ।
ନାହିଁ, ମୋର ରିପୋର୍ଟ ସବୁ ଭଲ, ମୋ ରିପୋର୍ଟ ଅଛି, ରିପୋର୍ଟ ମୋର ସବୁ ଭଲ ଅଛି। ଶୁଣନ୍ତୁ, ରିପୋର୍ଟ ମୋର ସବୁ ଭଲ ଅଛି। ଲୋକପ୍ରିୟତା ମୋର ଯୋଉ ବଢିଲା ସେଇଟା ହେଲା ଅସହିଷ୍ଣୁ ଭାବ ପ୍ରକାଶ କଲେ।
କିଏ କଲା?
ଯେ ଖୁବ୍ କମ ବର୍ଷ ଭିତରେ, 1.5 ବର୍ଷ 2.5 ବର୍ଷ ପଳେଇଲା କୋରୋନାରେ, 3.5 ବର୍ଷ ଭିତରେ ବରୀ ନିର୍ବାଚନ ମଣ୍ଡଳୀରେ ଯେତିକି କାମ ହେଇଛି 20 ବର୍ଷରେ ସେତିକି କାମ ଆଗରୁ ହେଇନଥିଲା। ଯୋଉ ଲୋକପ୍ରିୟତା ବଢିଲା ସେଇଟା ଅସହିଷ୍ଣୁର କାରଣ ହେଲା।
ଆପଣ ଜାଣୁଛନ୍ତି
ଲୋକପ୍ରିୟତାକୁ ସହିପାରିଲେନି, ମୋ ଚକ୍ରାନ୍ତ କରିକି ମୋ
ଯେ ଏଇ ଚକ୍ରାନ୍ତକାରୀଙ୍କୁ କେବେଠୁ ଆପଣ ଜାଣିଲେ ଯେ ଦଳରେ ଚକ୍ରାନ୍ତ ହେଉଛି? କାରଣ ଆପଣ ତ ଜାଣିଥିବେ ନା ଯେ ୟା ପୂର୍ବରୁ ମଧ୍ୟ ସେ ଚକ୍ରାନ୍ତକାରୀଙ୍କ ବିଷୟରେ ଆପଣ ଜାଣିଥିବେ। ଆପଣ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବି ସୁଯୋଗ ପାଇଥିବେ ଅନେକ ଥର। କହିଲେନି ଥରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣଙ୍କ ବିରୋଧରେ ହୁଏତ ଚକ୍ରାନ୍ତ ହୋଇପାରେ, କିଛି ଚକ୍ରାନ୍ତକାରୀ ଏଇ ଦଳରେ ଅଛନ୍ତି ଯେଉଁମାନେ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି କିଛି ନେତା ବା ନେତ୍ରୀଙ୍କର, ଯେଉଁଥିରେ ଆପଣ ବି ଅଛନ୍ତି। ଆପଣ କେବେ ଜାଣିଲେ ସେ ଚକ୍ରାନ୍ତକାରୀକୁ? କେବେଠାରୁ ସେମାନେ ସକ୍ରିୟ?
କାଲି ପର୍ଯ୍ୟନ୍ତ ମୁଁ ଜାଣୁଥିଲି ମୋ ରିପୋର୍ଟ ସବୁ ଠିକଠାକ ଅଛି। ଆମ ଜିଲ୍ଲାର ଯିଏ ଅବଜର୍ଭର ଅଛନ୍ତି ଅଶୋକ ପଣ୍ଡା ଭାଇନା ମାନ୍ୟବର ମନ୍ତ୍ରୀ, ସିଏ ମଧ୍ୟ କହିଛନ୍ତି ରିପୋର୍ଟ ସବୁ ଠିକଠାକ ଦେଇଛନ୍ତି। ଅବଜର୍ଭର ରିପୋର୍ଟ ଦେବେ ନା, 3 ମାସ ପୂର୍ବରୁ ରିପୋର୍ଟ ଆସିଛି ସବୁ ଭଲ। ମୁଁ ନିଜେ କହୁଛି ମୋର 32 ସରପଞ୍ଚ 32 ସଭ୍ୟ ଅଛି, ଦରକାର ପଡ଼ିଲେ ଯଦି କହିବେ ମୁଁ ନେଇକି ନବୀନ ନିବାସରେ ପହଞ୍ଚେଇବି। କାହିଁକି ମୋତେ ସେ ସୁଯୋଗ ଦେଲେନି? ହଁ, ସେମାନଙ୍କୁ ଆଣ ବୋଲି। ଯିଏ ଭୁଲ ରିପୋର୍ଟ ଦେଇଛି, ମୋର କମ ସଭ୍ୟ ସରପଞ୍ଚ ଅଛି, ସେଇ ରିପୋର୍ଟକୁ ସେ କେମିତି ଆଧାର କଲେ?
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ମୁଁ ତ ସଭ୍ୟ ସରପଞ୍ଚଙ୍କୁ ନେଇକି ପହଞ୍ଚେଇଥାନ୍ତି ନା, ମୁଁ ତ ଅଲଗା କାହାକୁ ନେଇକି ପହଞ୍ଚେଇ ନଥାନ୍ତି।
ଓକେ, ଦେଖନ୍ତୁ ଶ୍ରୀଯୁକ୍ତ ମାନସ ବସ୍ତିଆ, ଦଳ ଏମିତି କରିଛି ଯେ ବର୍ତ୍ତମାନ ଅଭିଯୋଗ ଆସିଲାଣି ଯେ କିଛି ଚକ୍ରାନ୍ତକାରୀଙ୍କ ଯୋଗୁଁ ଟିକେଟ୍ ବର୍ତ୍ତମାନ କଟିଯାଉଛି, ଯେଉଁଠି ପକେଟ୍ ଭୋଟ କିଛି କିଛି ଲୋକଙ୍କର 40,000, ଯେମିତିକି ସୁନନ୍ଦା ମ୍ୟାଡ଼ାମ କହୁଥିଲେ ଯେ 4,000ରୁ ମୁଁ 40,000 ପର୍ଯ୍ୟନ୍ତ ଭୋଟକୁ ପହଞ୍ଚେଇଲି, କିନ୍ତୁ ତା ସତ୍ତ୍ୱେ ତାଙ୍କ ଟିକେଟ୍ କଟିଯାଉଛି।
କ'ଣ ପାଇଁ ମୋର କାଟିଲେ?
ଚକ୍ରାନ୍ତକାରୀଙ୍କୁ ଖୋଜିବାକୁ ପଡ଼ିବ ଆପଣଙ୍କୁ।
ଶୁଣନ୍ତୁ, ବିଜୁ ଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଟିକଟ ଦିଅନ୍ତି। ବିଜୁ ଜନତା ଦଳ ସମ୍ବିଧାନ ନିୟମ ଅନୁସାରେ ଯେଉଁ ଦଳର ନିଷ୍ପତ୍ତି ଦିଆଯାଏ କି ଦଳର ରେକଗ୍ନାଇଜେସନ ଦିଆଯାଏ।
ଆଉ ସର୍ଭେ ରିପୋର୍ଟ ଭଲ ଥାଇକିରି କ'ଣ ଟିକେଟ୍ କଟେ ଏ ସମ୍ବିଧାନ କହୁଛି?
ନାଇଁ, ସର୍ଭେ ରିପୋର୍ଟ ଯେଉଁ କଥା କହୁଛନ୍ତି ବିଧାୟକ, ତାଙ୍କ ମନରେ ହଁ
ସେ ଏବେ ବି କହୁଛନ୍ତି ଯେ ତାଙ୍କର ଶକ୍ତି ଅଛି ଯେ କିଛି ସଂଖ୍ୟା ସେ କହିଲେ ଯେ 32 ସମିତି ସଭ୍ୟ ଏବଂ ସରପଞ୍ଚଙ୍କର ଉପସ୍ଥିତି ସେ ଆପଣଙ୍କ ପାଖରେ ଦେଖେଇ ପାରିବେ, ତାଙ୍କ ସପକ୍ଷରେ ଅଛି।
ଶୁଣନ୍ତୁ, ସେ ତାଙ୍କର ଯେହେତୁ ଟିକଟ କରି ତାଙ୍କ ମନରେ କ୍ଷୋଭ ଥିବ, ହଁ ତାଙ୍କ ମନରେ କ୍ଷୋଭ ରହିବ, କିନ୍ତୁ କଥା ହେଉଛି ଯେତେବେଳେ ଗୋଟେ ଦଳର ନିଷ୍ପତ୍ତି ନିଅନ୍ତି ଦଳର ସଭାପତି, ସେ ସଠିକ ନିଷ୍ପତ୍ତି ନେଇଥିବେ। ଯୁବକମାନଙ୍କୁ ଆଗକୁ ଆଣିଛନ୍ତି। ସେଠି ବରୀରେ ଯେଉଁ ବିଶ୍ୱ ମଲ୍ଲିକ ହୁଅନ୍ତୁ କିମ୍ବା ଆପଣ ବରୀ ଏଇ ଯେଉଁ
ସେ ପରା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେ କୃତଜ୍ଞତା ଜାହିର କରୁଛନ୍ତି, କିନ୍ତୁ କିଛି ଚକ୍ରାନ୍ତକାରୀ ରହିଛନ୍ତି ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଭୁଲ ତଥ୍ୟ ଦେଉଛନ୍ତି।
ହଁ ତାଙ୍କର ନାଇଁ, ସେ ଯେଉଁ ଭଲ କଥା କହିଲେ, ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା କାହିଁକି ଦେଲେ? କାରଣ ସେ ଯେତେବେଳେ ବିଧାୟକ ହେଲେ, ମହିଳାମାନଙ୍କୁ ଆମେ ଯେତେବେଳେ ଅଗ୍ରାଧିକାର ଦେଲୁ ପୂର୍ବ ଇଲେକ୍ସନରେ 19 ମସିହା ଇଲେକ୍ସନରେ ଆମେ ତାଙ୍କୁ ପ୍ରାର୍ଥୀ କରିଥିଲୁ, ତେଣୁ ନୂତନ ପ୍ରାର୍ଥୀ ବି ସେ ହେଇଥିଲେ। ସେଠି ବିଜୁ ଜନତା ଦଳର ସେ ବ୍ଲକ ଚେୟାରମ୍ୟାନ୍ ଥିଲେ ଏବଂ ନୂତନ ପ୍ରାର୍ଥୀ ହେଇଥିଲେ। ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଆଶା ଭରସା ଦେଇଥିଲେ। ଏବେ ଯେତେବେଳେ ନବୀନ ପଟ୍ଟନାୟକ ଆଉ ଯେତେବେଳେ ତାଙ୍କ ପାଖକୁ ଯେଉଁ ଖବର ଆସିଲା କିମ୍ବା ନିଷ୍ପତ୍ତି ନେବାକୁ ଚେଷ୍ଟା କଲେ, ସେଠି ବିଶ୍ୱ ମଲ୍ଲିକ ନେଇଛନ୍ତି। ଆପଣ ଏରସମାରେ ଦେଖିବେ ନୂତନ ପ୍ରାର୍ଥୀ ଦେଇଛନ୍ତି, ପୂର୍ବତନ ବାଙ୍କି କଲେଜ ଜଣେ ପ୍ରେସିଡେଣ୍ଟ ସେଠି ହେଇଛନ୍ତି, ଏଇ ଯେଉଁ ଛାତ୍ର ନେତା ଜଣେ ଆଜି ଟିକଟ ପାଇଛନ୍ତି ଜଗତସିଂହପୁର, ଆପଣ ବାଲିକ ଶାରଦା ଜେନା। ତେଣୁ ଯେଉଁତେବେଳେ ନିଷ୍ପତ୍ତି ନବୀନ ପଟ୍ଟନାୟକ ଯେଉଁଟା ନିଅନ୍ତି, ସଠିକ୍ ନିଷ୍ପତ୍ତି ନିଅନ୍ତି, ସଠିକ୍ ସମୟରେ ସେ ଯେଉଁ ନିଷ୍ପତ୍ତି ନେଇ ଯେଉଁଟା ସଠିକ୍ ଜାଗାରେ ବାଜିବ ସେଇ ଅନୁସାରେ ସେ ନିଷ୍ପତ୍ତି ନିଅନ୍ତି।
ସର୍ଭେ ରିପୋର୍ଟ ପୁରା ସେ କହୁଛନ୍ତି ଯେ ସର୍ଭେ ରିପୋର୍ଟ ଏବଂ କାଲି ପର୍ଯ୍ୟନ୍ତ ସେ କନଫର୍ମ ଥିଲେ ଯେ ତାଙ୍କୁ ଟିକେଟ ମିଳୁଛି, କେବେ ମଧ୍ୟ ତାଙ୍କୁ ଡକାଗଲାନି ଯେ ନାଇଁ କୋଉ ଆଧାରରେ ତାଙ୍କ ଟିକେଟ କଟିଲା ବୋଲି।
ଶୁଣନ୍ତୁ, ସର୍ଭେ ରିପୋର୍ଟ ସର୍ଭେ ରିପୋର୍ଟ ଯେଉଁ ଆସିଛି, ନାଇଁ, ସିଏ ତାଙ୍କ ପକ୍ଷ ରଖିଲେ। ନବୀନ ପଟ୍ଟନାୟକ ପାଖରେ କ'ଣ କ'ଣ ସର୍ଭେ ରିପୋର୍ଟ ଅଛି, କୋଉ କୋଉ ସେଠି କୋଉମାନେ ଆଶାୟୀ ଥିଲେ, କୋଉମାନଙ୍କ ୱିନେବିଲିଟି ରହିବ, କୋଉମାନଙ୍କ କାର୍ଯ୍ୟକ୍ରମ ଧାରା ଆହୁରି ଆଗକୁ ନେବ।
ଓକେ ଓକେ, ଆପଣ ତ ନିଜେ କୁହନ୍ତି ବିଜୁ ଜନତା ଦଳ ହେଉଛି ଗୋଟେ ଡେମୋକ୍ରାଟିକ୍ ଫୋରମରେ ଚାଲୁଥିବା ଦଳ, ଗଣତାନ୍ତ୍ରିକ ଦଳ। ଯେଉଁ ଗଣତନ୍ତ୍ରରେ ଆପଣ ବିଶ୍ୱାସ କରୁଛନ୍ତି ସେ ଗଣତନ୍ତ୍ରରେ ତ ଜଣଙ୍କୁ କୁହାଯିବନି କୋଉ ଆଧାରରେ ଆପଣଙ୍କର ଟିକେଟଟା କଟିଲା।
ଶୁଣନ୍ତୁ, ସେଠି କୋଉ ଆଧାରରେ ସେଇଟା ନିଶ୍ଚିତ ତାଙ୍କୁ ଜଣାଇ ଦିଆଯିବ।
ତ ରବିଦାସ, ଯେଉଁ ଆଧାରରେ ଟିକେଟ କଟୁଛି ତାକୁ ନେଇକରି ଯେଉଁମାନେ ବିଧାୟକ ରହିଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, ଯେମିତି ସୁନନ୍ଦା ମ୍ୟାଡାମ ଅସନ୍ତୋଷ ଜାହିର କରୁଛନ୍ତି। କିଛି ଚକ୍ରାନ୍ତକାରୀ ରହିଛନ୍ତି ଯେଉଁମାନେ ଟିକେଟ କାଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରିପୋର୍ଟ ପହଞ୍ଚିବା ପୂର୍ବରୁ, ଅର୍ଥାତ୍ ସଠିକ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ।
ନାଇଁ, ଆକ୍ଚୁଆଲି ମୁଁ ବିଜେଡ଼ିର ଟିକେଟ୍ ବାଣ୍ଟିବା ବା ଟିକେଟ୍ ଦେବାର ଆଭ୍ୟନ୍ତରୀଣ ଆଧାର ମୋତେ ଭଲ ଭାବରେ ଜଣା ନାହିଁ।
ଆଜ୍ଞା
କାରଣ ମନେ ବେଳେ ଭାବୁଛି ଯେ ଯେଉଁ ବେସିସ୍ରେ ଦେଉଛନ୍ତି, ଆମେ ତ ଦିଆଯାଉଛି, ଆମେ ଜାଣୁଛୁ, ହୁଏତ ଦେଖିଛନ୍ତି ଇଏ ଏବଂ ହେଲା କି ନାହିଁ ଆମେ କହୁଛୁ, କିନ୍ତୁ କେଉଁ ଆଧାରରେ ଦେଉଛନ୍ତି, ତାର ଇଣ୍ଟରନାଲ କ'ଣ ଯଦି ବ୍ୟବସ୍ଥାରେ ସେ କରୁଛନ୍ତି, ଏଇଟା ମୋର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। କିନ୍ତୁ ମୁଁ ଦେଖିବି ସୁନନ୍ଦା କେସ୍ରେ ମୁଁ ଏତିକି କହିପାରେ, ସୁନନ୍ଦା ଗତଥର ଯେପରି ଭାବରେ 2019ରେ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦେଲେ ଏବଂ ସେ ନିର୍ବାଚିତ ହେଲେ।
ଆଜ୍ଞା
ଦେଖନ୍ତୁ, ଜଣେ ଷ୍ଟ୍ରଗଲିଂ ମହିଳା ଯିଏକି ସବୁବେଳେ ଗୋଟେ କାମ କରୁଥିବା ଲୋକ ମୁଁ ଦେଖିଛି, ତାଙ୍କ ଅଞ୍ଚଳକୁ ମୁଁ ଗଲା ଏଇ ଯେତିକି ବର୍ଷ ସେ ବିଧାୟକ ଥିବା ଭିତରେ ମୁଁ 3-4ଟା ଫଙ୍କସନରେ ସେ ଅଞ୍ଚଳକୁ ଯାଇଛି ଏବଂ ମୁଁ ସବୁବେଳେ ଲୋକଙ୍କୁ ପଚାରେ ତାଙ୍କ ବିଷୟରେ, ବିଧାୟକଙ୍କ ବିଷୟରେ।
ଆଜ୍ଞା
ସମସ୍ତଙ୍କର ମତ ତାଙ୍କୁ ସମସ୍ତେ ପ୍ରଶଂସା କରନ୍ତି, ତାଙ୍କର ଆଚାର, ତାଙ୍କର ବ୍ୟବହାର, ତାଙ୍କ କାର୍ଯ୍ୟ କରିବାର ଢଙ୍ଗ, ଯେକୌଣସି ଯାହା ପାଖରେ କୋଉଠି ଅସୁବିଧା ହେଲେ ରାତି ଅଧ ହଉ ସକାଳ ହଉ ସେ ପହଞ୍ଚନ୍ତି ଲୋକଙ୍କ କାମ କରନ୍ତି। ଅନେକ ଶିକ୍ଷକ, ଅଧ୍ୟାପକ ଏମାନେ ମଧ୍ୟ ମୋତେ କହିଛନ୍ତି ଯେ ଇଏ ଜଣେ ଯେତେ ବିଧାୟକ ଏଠି ଆଗରୁ ମଧ୍ୟ ହେଇଛନ୍ତି, ଇଏ ଜଣେ ଏଭଳି ବିଧାୟକ ଯିଏ ଅତ୍ୟନ୍ତ ଭଦ୍ର, ସମସ୍ତଙ୍କୁ ଯେଉଁମାନେ ଗୁରୁଜନ ତାଙ୍କୁ ସମ୍ମାନ କରନ୍ତି, ଠିକ୍ ସମୟରେ ଯାହାର ଯେତେବେଳେ ଦରକାର ପହଞ୍ଚନ୍ତି, କାମ ବି କରନ୍ତି। ଏବଂ କୋଭିଡ ପିରିୟଡ଼ରେ ମଧ୍ୟ ବି ସମସ୍ତ ପାଖରେ ମାସ୍କ ସବୁ ଘରେ ପହଞ୍ଚେଇବା ଏ କାମ ମଧ୍ୟ ସେ କରିଛନ୍ତି। ତାପରେ ମଧ୍ୟ କାମ ଏବଂ ରାଜ୍ୟରେ ମଧ୍ୟ ବିଧାନସଭାରେ ଜଣେ ଭଲ ବିଧାୟିକା ହିସାବରେ ମଧ୍ୟ ସେ ପୁରସ୍କୃତ ହେଇଛନ୍ତି। କ'ଣ ଭାବରେ ତାଙ୍କର ଏବଂ ତାଙ୍କ ବିରୁଦ୍ଧରେ କିଛି ବଡ଼ ଧରଣର ଅଭିଯୋଗ ବି ନାହିଁ। ଯେମିତି ଆପଣ କହିପାରିବେ ସମୀର ଦାସଙ୍କ କ୍ଷେତ୍ରରେ ଗୋଟା କିଛି ଅଭିଯୋଗ ଆସିଲା, କିନ୍ତୁ ତାଙ୍କ କ୍ଷେତ୍ରରେ ଅଭିଯୋଗ କ'ଣ ଥିଲା? କିଛି ନଥିଲା। ଏବଂ ସେ ଅଞ୍ଚଳରେ ଏବେ ମଧ୍ୟ ଏବଂ ଯେଭଳି ଭାବରେ ସେ ସେତେବେଳେ 4000 4500 ଦେଇଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ଲୋକପ୍ରିୟତା ବଢ଼ିଛି, ତାଙ୍କ ସଂଗଠନକୁ ସେ ମଜବୁତ କରିଛନ୍ତି। ତା ସତ୍ତ୍ୱେ ତାଙ୍କୁ ଟିକେଟରୁ ଯେଉଁମାନେ ବଞ୍ଚିତ କଲେ, ସିଏ ଜଣେ ଅନ୍ୟ ଯେଉଁମାନେ ପୁରୁଷ ବିଧାୟକ ଯେଉଁମାନେ ଅଛନ୍ତି, ପାରିବାର ବିଧାୟକ ସେଭଳିଆ ସିଏ ତ ନୁହନ୍ତି। ସିଏ ଯେପରି ଭାବରେ ଲୋକଙ୍କ କାମ କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ଯଦି କରାଯାଏ, ମୁଁ ଭାବୁଛି ଏଇଟା ଗୋଟେ ନୂଆ ମହିଳାଙ୍କୁ ଆଣୁଛନ୍ତି, ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା,
ବିଜେଡି ବହୁତ ମହିଳାଙ୍କୁ ଆଣୁଛି, ବହୁତ ମହିଳା ଯେଉଁମାନେ ତାଙ୍କ ପତ୍ନୀମାନଙ୍କୁ ଆଣୁଛନ୍ତି, ଯେଉଁମାନେ ଆଗରୁ ଟିକେଟ୍ ଥିଲେ ତାଙ୍କ ପତ୍ନୀମାନଙ୍କୁ ଦେଉଛନ୍ତି, ଏଥିରେ ଦେଖୁଛି ମୁଁ।
ଗୋଟେ ଗଣତାନ୍ତ୍ରିକ ଦଳରେ ତ କମ ସେ କମ କ'ଣ ପାଇଁ ଟିକେଟ କଟିଲା, ଆଧାର କ'ଣ, ସେ ବାବଦରେ ତ ସେ ପ୍ରାର୍ଥୀ ତ ଜାଣିବା ଦରକାର।
କିନ୍ତୁ ଇଏ ଜଣେ ମହିଳା ଯିଏ ନିଜସ୍ୱ ବଳରେ ଆସିଥିଲେ, ସିଏ ଦାୟିତ୍ୱ ନେଇଥିଲେ ଏବଂ ଭଲ କାମ ବି କରୁଥିଲେ, ତାଙ୍କୁ କାହିଁ ନାଇଁ ତାକୁ ତ କହିବା ନାଇଁ କି ନାଇଁ, ସେଇଟା କିଛି ଗୋଟେ ବ୍ୟବସ୍ଥା ଅଛି କି? ଆପଣ କୋଉ ଦଳରେ ଏକଥା, ସବୁ ଦଳରେ ତ ଏକଥା କରୁଛନ୍ତି, ଅନ୍ୟ ଦଳରେ ମଧ୍ୟ ସେ କଥା ହଉଛି, ଏଇଠି ଯେ କହିଲେ ଗଲା।
ଆଜ୍ଞା
କିନ୍ତୁ ଆଙ୍କ କେସ୍ରେ ମୁଁ କହିପାରେ, ସୁନନ୍ଦା କେସ୍ରେ ବାହାରେ ସାଧାରଣ ଲୋକର ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥିଲା। ସିଏ ଲୋକପ୍ରିୟ, ମାନେ ତାଙ୍କର ଲୋକପ୍ରିୟତା କାୟମ ଥିଲା, ତା ସତ୍ତ୍ୱେ ତାଙ୍କୁ ଗୋଟା ହଉଛି କାହିଁକି ନା ସେ ଜିଲ୍ଲାକୁ, ସେ ଅଞ୍ଚଳକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ଯାଜପୁର ଜିଲ୍ଲାରେ ବା ଅନ୍ୟମାନେ, ତାଙ୍କର ହୁଏତ ତାଙ୍କ କାର୍ଯ୍ୟ ବା ତାଙ୍କୁ ସିଏ ସେଇଭଳି ଭାବରେ ତାଙ୍କ ପସନ୍ଦର ନଥିଲେ ହେଇପାରେ, ବା କୌଣସି କାରଣରୁ କ'ଣ ଆଧାର, ସେ କୌଣସି ଆଧାର ଆଙ୍କ ବିରୁଦ୍ଧରେ କୌଣସି ବଡ଼ ଧାରା ଆଧାର ଅଛି ବୋଲି ଭାବୁନି ମୁଁ।
ଓକେ ଓକେ
ଜଷ୍ଟ କିଛି ଲୋକ ଆଙ୍କୁ ଚାହିଁଲେନି, ଏଇଟା ହେଇପାରେ।
ଓକେ ଓକେ,
ଏବଂ ସେଇଟା ସେମାନେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ପାଖକୁ କନଭିନ୍ସ କରିବାରେ ସକ୍ଷମ ହେଇଛନ୍ତି ଏବଂ ଯୋଉଟା ଇଏ କରିପାରି ନାହାନ୍ତି, ଏଇଟା ହେଇପାରେ। କିନ୍ତୁ
ଆପଣ ଦଳୀୟ ନେତୃତ୍ୱଙ୍କୁ କନଭିନ୍ସ କରିପାରିଲେନି, ସନ୍ତୁଷ୍ଟ କରିପାରିଲେନି ସୁନନ୍ଦା ମ୍ୟାଡାମ, ସେଇଥିପାଇଁ ସେଇ ଆଧାରରେ ଆପଣଙ୍କ ଟିକେଟ କଟିଲା ବୋଲି ଭାବୁଛନ୍ତି, ଯୋଉ କଥା ଶ୍ରୀଯୁକ୍ତ ରବି ଦାସ ବି କହୁଛନ୍ତି। ସର୍ଭେ ରିପୋର୍ଟ ଆପଣଙ୍କ ସପକ୍ଷରେ ଅଛି, ଆପଣଙ୍କର ସଂଗଠନର ଶକ୍ତି ବି ଅଛି, ଜିତିବାର ସମ୍ଭାବନା ବି ଥିଲା, ତା ସତ୍ତ୍ୱେ ଆପଣଙ୍କ ଟିକେଟ କଟୁଛି ମାନେ ଦଳ କିଛି ତ ବୁଦ୍ଧି ବିଚାରିକି ଏଭଳି ଏକ ପଦକ୍ଷେପ ନେଇଥିବ। ସୁନନ୍ଦା ମ୍ୟାଡାମ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ମହିଳା ଟିକେଟ୍ ମଧ୍ୟ ମୋତେ ଦେଇଥିଲେ। ତେଣୁ ମୁଁ ଜଣେ ମହିଳା, 5 ବର୍ଷ ଭଲ କାମ କରିଛି, ଲୋକମାନଙ୍କ ପାଖରେ ରହିଛି, ସଂଗଠନକୁ ସୁଦୃଢ଼ କରି 4000ରୁ 40,000 ଭୋଟରେ ପହଞ୍ଚେଇଛି। ରିପୋର୍ଟ ମଧ୍ୟ ମୋର ଭଲ ଅଛି। ଏବେ ମଧ୍ୟ ଯଦି ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ରହିଲେ, ଯଦି ସର୍ଭେ କରନ୍ତି, ଆପଣମାନେ ସଠିକ୍ ରିପୋର୍ଟ ପାଇପାରିବେ ଯେ ମୋ ବିରୁଦ୍ଧରେ କୋଉଠି ଦୁର୍ନୀତି କରିଛି କି କାହାକୁ ଖରାପ ବ୍ୟବହାର ଦେଖେଇଛି, କାହାକୁ ଗାଳି ଦେଇଛି।
ନା, ମିଡିଆ ରିପୋର୍ଟକୁ ଆଧାର କରି ଆପଣ ଟିକେଟ ପାଇବେନି। ଆପଣଙ୍କ ଦଳର ରିପୋର୍ଟର ଆଧାର କରିକି, ଦଳର ରିପୋର୍ଟ ବା ଦଳର ସର୍ଭେକୁ ଆଧାର କରି ଆପଣ ଟିକେଟ ପାଇବେ।
ସଭ୍ୟ ସରପଞ୍ଚ ଦେଖନ୍ତୁ, 47 ପଞ୍ଚାୟତରୁ ମୋର 32 ସମିତି ସଭ୍ୟ ସରପଞ୍ଚ ଅଛନ୍ତି। ସେ କୋଉ ଆଧାରରେ ରିପୋର୍ଟ କମ ପାଇଲେ? ମୁଁ କହିଲି ଯଦି ଦରକାର ପଡ଼ିବ ମୁଁ ନବୀନ ନିବାସରେ ଆଣିକି ସମସ୍ତଙ୍କୁ ପହଞ୍ଚେଇବି। ମତେ ଆଉ ସମୟ କାହିଁ ଦେଲେନି? ତରବରିଆ ଭାବରେ କାହିଁକି ଡିକ୍ଲେୟାର ପୁଣି କଲେ? ଏତେ ଦିନ ତ ଲେଟ୍ କରୁଥିଲେ। ମତେ ତ କହିଥିଲେ ଗତ ଥର 10 ଦିନ ଥିଲା।
ଆପଣ ଏବେ କଣ କରିବେ?
ଟିକେଟ ଡିକ୍ଲେୟାର
ଆପଣ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜାହିର କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ କହିବେ ଯେ ଆପଣ ବିଶ୍ୱରଞ୍ଜନ ମଲ୍ଲିକକୁ ସମର୍ଥନ କରନ୍ତୁ, ତାହେଲେ ଆପଣ କରିବେ?
କରିଦେଲେ। ମୋର ଟିକେଟ କଟିବାରେ ମୁଖ୍ୟମନ୍ତ୍ରୀଙ୍କର ଏଥିରେ କୌଣସି ହାତ ନାହିଁ। ଟିକେଟ ଚକ୍ରାନ୍ତକାରୀ ମାନେ କାଟିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଯୋଉ ଯାହା ନାଁ ଦେଇଛନ୍ତି ଘୋଷଣା କରିବାକୁ, ସେ ତାଙ୍କ ନାଁ ଘୋଷଣା କରିଛନ୍ତି। ମୁଁ ଏଥିରୁ ଜାଣୁଛି ଯେ ବରୀରେ ଯିଏ ଗୁଣ୍ଡାଗର୍ଦି କରିବ, ଯିଏ ଲୋକଙ୍କର ଗାଡି ଭାଙ୍ଗିବ, ଯିଏ ମା ଭଉଣୀକୁ ଖରାପ ଭାଷାରେ
ସମଜିତ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି, ଯାହା ଯିଏ ମଧ୍ୟ ଆଶାୟୀ ଥିଲେ, ତାଙ୍କର ମଧ୍ୟ ଟିକେଟ କଟୁଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ କରିବେ ପରବର୍ତ୍ତୀ ପଦକ୍ଷେପ? ଶ୍ରୀଯୁକ୍ତ ମହାପାତ୍ର, ସମଜିତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି ଆମକୁ? ଓକେ, ବିରଞ୍ଚି ତ୍ରିପାଠୀ ଆମ ସହିତ ଭାରତୀୟ ଜନତା ପାର୍ଟିର ଉପସଭାପତି ଅଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବର୍ତ୍ତମାନ ଏଭଳି ବିଦ୍ରୋହ ଏବଂ ଏଇ ଯେଉଁ ମାନେ ଅସମ୍ଭାଳ ହେଉଛି ବିଦ୍ରୋହ, ୟାଦେହରୁ ବିଜେପି ବା ବିରୋଧୀ କିଛି ଫାଇଦା ନେଇପାରିବେ କି ନାହିଁ? ଓକେ, ସମଜିତ ମହାପାତ୍ର ଅଛନ୍ତି ଆମ ସହିତ। ସମଜିତ ବାବୁ, ଆପଣଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ଟିକେ ଜଲ୍ଦି ରେସ୍ପଣ୍ଡ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଗୋଟିଏ କଥା ରହିଛି, ଆମେ ଆମର ରାଜନୈତିକ ଜନ୍ମ ବିଜୁ ଜନତା ଦଳରେ ଏବଂ ଆମେ ଦୀର୍ଘ ଦିନ ହବ ଏଇଥିରେ ରହିଛୁ, ଦୀର୍ଘ 20 ବର୍ଷ ହବ।
ଏବେ ଟିକେଟ କଟିଲା ପରେ ରହିବେ ନା ନାହିଁ?
ସେ କଥା ତ ମୁଁ କହିଛି ଆଗରୁ ଯେ ଆମର ଯୋଉମାନେ ସବୁ ଶୁଭେଚ୍ଛୁ ଅଛନ୍ତି, ଯୋଉମାନେ ମୋର ଗୁରୁଜନ ମାନେ ଅଛନ୍ତି ଅଞ୍ଚଳର, ଯେଉଁମାନେ ମୋର ସାଥୀ ଅଛନ୍ତି, ଯୋଉମାନେ ଦୀର୍ଘ ଦିନ ହେଲା ମୋ ସହିତ ମତେ ସହଯୋଗ କରି ସେମାନଙ୍କ ସହିତ ସେମାନେ ଡାକିଛନ୍ତି।
ସେମାନେ କଣ କହୁଛନ୍ତି?
ମୁଁ ଏବେ ଏରିଆ ବାହାରେ ଅଛି, ଏରିଆରେ ବସି ଯାହା ଆଲୋଚନା ହେଲା ପରେ ଯାହା ହବ। କିନ୍ତୁ ଆମର କହିବାର କଥା ଏତିକି, ଆମେ ଏଠି ବିଦ୍ରୋହ କଥା ନୁହେଁ, ଆମେ ଆମର ହକର କଥା କହିଛୁ। କାହିଁକିନା ଯେହେତୁ ଆମେ ଦୀର୍ଘ ଦିନ ହବ ଏଇ ବ୍ୟବସ୍ଥା ଭିତରେ ଅଛୁ ଏବଂ ବିଜୁ ଜନତା ଦଳରେ ମୂଳରୁ ଅଛୁ। 5 5 ଥର ମୁଁ ଯେତେବେଳେ କଂଗ୍ରେସର ବିଧାୟକ ଥାଆନ୍ତି ସେତେବେଳେ 5 ବର୍ଷ ଆଜ୍ଞା ମୁଁ ଲଢିଛି ମୋର ଛାତ୍ର ସଂସଦ ନିର୍ବାଚନ।
ଶ୍ରୀଯୁକ୍ତ ରବି ଦାସ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ବହୁତ ଦିନ ପରେ ଆମେ ଦେଖୁଛୁ ଏଭଳି ଏକ ନିର୍ବାଚନ ହେବାକୁ ଯାଉଛି 2024, ଯେଉଁଠିକି ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ନେତା ଯେ ଆମେ ଯଦି ଆପଣ ଟିକେଟ ନ ଦେବେ ଆମେ ସ୍ୱାଧୀନ ଭାବେ ଛିଡ଼ା ହେବୁ, ନହେଲେ ବିରୋଧୀ କ୍ୟାମ୍ପକୁ ଯିବୁ। ଶ୍ରୀଯୁକ୍ତ ରବି ଦାସ।
ନାଇଁ ଭବାନୀ
ଆଜ୍ଞା।
ନାଇଁ, ମୋର ଦେଖନ୍ତୁ, ସୁନନ୍ଦାଙ୍କ ଟିକେଟ କାଟିଦେବାଟା ମୁଁ ଭାବୁଛି ବିଜୁ ଜନତା ଦଳକୁ ବହୁତ କଷ୍ଟଲି ହେଇପାରେ।
ଆଜ୍ଞା
ଯାଜପୁର ଜିଲ୍ଲାରେ ହବ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ହବ। ମୁଁ ଟିକେ ତାର ବିଶେଷ ମୁଁ କହିବିନି। ମୁଁ ଜାଣିଛି ଗତ ଥର ସୁନନ୍ଦାକୁ ଟିକେଟ ଦେବା ଫଳରେ ତାର ସିଧା ପ୍ରଭାବ ଏଣ୍ଟାୟାର ଜିଲ୍ଲା ଉପରେ କଣ ପଡ଼ିଥିଲା ମୁଁ ଜାଣିଛି।
ଏବଂ କେନ୍ଦ୍ରାପଡ଼ା ଉପରେ ଲୋକସଭା ନିର୍ବାଚନ ଉପରେ ମଧ୍ୟ କ'ଣ ପଡ଼ିଥିଲା ମୁଁ ଜାଣିଛି।
ଓକେ ଓକେ
ତେଣୁ ସୁନନ୍ଦାକୁ ଟିକେଟଟା ଯେତେବେଳେ ସେ ଭଲ କାମ କରୁଛି, ତାକୁ ଟିକେଟଟା କୋଉ ଗ୍ରାଉଣ୍ଡଟା ମୁଁ ଜାଣିପାରୁନି, ତାଙ୍କ ଇଣ୍ଟରନାଲ କ'ଣ ଥିବ ମୁଁ ଜାଣିନି।
ଓକେ, ମୁଁ କ୍ଷମା ଚାହୁଁଛି ରବି ଦାସ ଯେ ପ୍ରକୃତରେ ଆପଣ ଯେଉଁ ବଡ଼ ପଏଣ୍ଟ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି, କେଉଁ ଗ୍ରାଉଣ୍ଡରେ ଟିକେଟ୍ କଟିଲା ତାହା ରାଜନୀତି ସମୀକ୍ଷକ ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ଅଛି ଶ୍ରୀଯୁକ୍ତ ରବି ଦାସ, ସେ ମଧ୍ୟ ବୁଝିନାହାନ୍ତି। କିନ୍ତୁ ଏହା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ଆଗାମୀ ସମୟରେ ସୁନନ୍ଦା ଦାସଙ୍କର ଯେଉଁଭଳି ଭାବରେ ଟିକେଟ୍ କଟିଛି ଏବଂ ଆଗାମୀ ସମୟରେ ତାଙ୍କ ପଦକ୍ଷେପ କ'ଣ ହେଉଛି ତା ଉପରେ ମଧ୍ୟ ବହୁତ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।